ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡାନ୍ସ ରିଆଲିଟି ଶୋ ଡାସଲ ଇଟନା ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତ ସର୍ବପ୍ରଥମେ ଡାନ୍ସ ଯିଏ ନେଇ ଆସୁଛନ୍ତି ମଞ୍ଚ ଉପରକୁ, ସେ ହେଉଛନ୍ତି ସମୀର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ଦିଲ ଡୁବା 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 ରେ ଡୁବା ଦେଖି ତା ଚେହେରା, ଇଶ୍କ ହେଲା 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 ରେ ହେଲା ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା ଦେଖି ତା ଚେହେରା, ଇଶ୍କ ହେଲା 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 ରେ ହେଲା ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା ଦେଖି ତା ଚେହେରା, ଇଶ୍କ ହେଲା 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 ରେ ହେଲା ଦେଲା ସେ ଇଶାରା। ନିଶା ନିଶା ହସ ତାର ମତେ କରେ କି ମିଆ, ମୁହଁ ତା ଚାନ୍ଦ ପରି। ନୂଆ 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 ଅଣ୍ଟା ତାର ଅଙ୍କା ବଙ୍କା ନଈ, ଛାତିକୁ ମୁଁ ଯାଏ ଧୀରେ ଛୁଇଁ, ଚୁପି ଚୁପି କାନେ ଯାଏ କହି ହବ କାହା ବଲମା। ଦିଲ ଡୁବା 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 ରେ ଡୁବା ଦେଖି ତା ଚେହେରା, ଇଶ୍କ ହେଲା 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 ରେ ହେଲା ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା ଦେଖି ତା ଚେହେରା।
ସମୀର, ତମ ପାଖରୁ ମୋତେ ତିନିଟା ଜିନିଷ ଜାଣିବାର ଅଛି। ଫାର୍ଷ୍ଟ ତ ତମେ କେମିତି ଜାଣିଲ ତା ଓଠ ତଳେ କଳା ଯାଇ ଶୀତଲଙ୍କର?
ଲଭ୍ କରିଛି ନା।
ଆଚ୍ଛା, ସେକେଣ୍ଡ, ଏତେ କମ୍ ସମୟ ଭିତରେ ଶୀତଲଙ୍କର ଏତେ ସୁନ୍ଦର ସ୍କେଚ୍ କେମିତି ତିଆରି କରିଦେଲ?
ଯଦି ସତରେ ଲଭ୍ କରୁଛି, ଗୋଟେ ସେକେଣ୍ଡ ବି ଲାଗିବନି।
ଆଚ୍ଛା।
ଦିଲ ଡୁବା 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 ରେ ଡୁବା।
ଥର୍ଡ, ତମେ ଗୀତ ମଝିରେ ଆମ ହିରୋଇନକୁ 6 ଥର ଖଣ୍ଡେ କିସ୍ କେମିତି ଦେଇଦେଲ?
ହେଲା ହେଲା ହେଲା।
ମାନେ ସବୁ ଜିନିଷ ମୌକାରେ ଚୌକା ମାରିଦେଲ।
ଛକା।
ଓକେ, ତ ଶୀତଲଙ୍କ ବିଷୟରେ ଏତେ ଡିଟେଲ୍ସରେ ତମକୁ କିଏ କହିଥିଲା?
ଆପଣ ପା କହିଥିଲେ।
ମୁଁ କହିଦେଲି?
ଆଉ।
କହିଲେନି।
ମୁଁ ସିନା କହିଥିଲି ମୋ ମନର କଥା, ତମକୁ କିଏ କହିଥିଲା ପରିପ୍ରକାଶ କରିବାକୁ ତାଙ୍କ ନୃତ୍ୟ ମାଧ୍ୟମରେ?
ତମେ କହିଲ ମୁଁ କରିପାରୁନି, ତୁ ଟିକେ କରିକି ଦେଖେଇ ଦେ।
ସେ ତ ନିଜେ ମୋ ବିଷୟରେ କିଛି ଜାଣିନାହାନ୍ତି, ସେ ତ ମୁଁ କ'ଣ କହିବେ?
ବାସ୍, ଏବେ ଶୀତଲ ଧଇଲେ ମେନ୍ ଜାଗା ଟିକେ ପଏଣ୍ଟ।
ନାଇଁ ମ୍ୟାଡ଼ାମ, ଆପଣ କିଛି ଜାଣିନାହାନ୍ତି। ସେଦିନ ମୁଁ ଚିଠିଟା ଦେଲା ପରେ ମୋତେ ଆସି ପୁଣି ଆଉଥରେ କହିଲେ, ବୁଝିଲେ ନା?
ଓକେ, ବହୁତ ଜାଣିଗଲେଣି ୟା ଭିତରେ ତ, ସେଥିପାଇଁ ଆମେ ଦୀପକଙ୍କ ପାଖରୁ ଆଗେ ଜାଣିବା କେମିତି ଲାଗିଲା ତମ ଡ୍ୟାନ୍ସଟି।
Sure.
I am very sorry, no marks.
I am very sorry, no mark.
Even I am so sorry, but no marks.
I am also sorry, no mark please.
ତମେ ଶୀତଲଙ୍କ ବିଷୟରେ ଏତେ ସବୁ କଥା କହିବ ଆମ ଜଜ୍ଙ୍କ ବିଷୟରେ, ଏଇଟା କ'ଣ ଠିକ କଥା? ତମେ 6 ଥର ଖଣ୍ଡେ ଫ୍ଲାଇଂ କିସ୍ ଦେଇଦେଲ, ସେ ଜଣେ ଆଗଧାଡ଼ିର ନାୟିକା, ଆଣ୍ଡ ତମେ ଅଳ୍ପ ସମୟ ଭିତରେ ସ୍କେଚ୍ ଆଙ୍କିଦେବ, ତାଙ୍କ ନାକ ତେଢ଼ା କରିଦେଲ, ସେଥିପାଇଁ ତାଙ୍କୁ ଖରାପ ଲାଗିଲା।
କିନ୍ତୁ ତମେ ବହୁତ ବଢ଼ିଆ ପରଫର୍ମ କଲ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ନିଶା ନିଶା ହସ ତାର ମତେ କରେ କି ମିଆ, ମୁହଁ ତା ଚାନ୍ଦ।
ତମେ ଖାଲି ଝଟକା ଦେଇପାରିବନି, ଶୀତଲ ବଢିଆ ଝଟକା ଦିଅନ୍ତି।
ନୂଆ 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 ଛିଟା ଛିଟା ଓଠ ତାର, ବଟା ମୁରୁଜ ନାଲି ଚାହାଣି।
ଆରେ କ'ଣ ହେଇଛି? ଶୀତଲକୁ ଡାକିବି ମଞ୍ଚକୁ? ଶୀତଲ, ଏଇଟା ହିଁ ସଠିକ ସମୟ, ସଠିକ ସମୟ।
ନାଇଁ, ପାଣି ଦରକାର।
ଦୀପକ, ଦୀପକ ଟିକେ ଆସ, ମୋ ଭାଇଟା ବା,
କ'ଣ ହେଇଛି?
ଆରେ ଯୋଉଠି ପାଣିରେ
ଆସ ଆସ। ହାର୍ଟବିଟ୍, ଦୀପକ ଟିକେ ଦୌଡ଼ିକି ଆସ ଜଲ୍ଦି। ଲୋ ମାଲୋ, ହାର୍ଟବିଟ୍ ବାହାରିଗଲେ, ଜଲ୍ଦି ଆସ, ଜଲ୍ଦି
ଯିବି ଯିବି,
ପାଣି ନେଇଯା, ପାଣି ନେଇଯା।
ଲୋ, ହେଇ ଅନାବା, ଜଲ୍ଦି ଆସ।
ପାଣି ନେଇକି ଯାଉଛି। ଦିଅ ଭାଇ, ପାଣି ଦିଅ।
ମିଠା ଚକମା ଓ ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା ଇଶ୍କ ହେଲା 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 ରେ ହେଲା।
ତମେ ସରପ୍ରାଇଜ ଦଉଥିଲ, ମତେ କହୁଥିଲ, ତମେ ମତେ ସବୁ କହିଛ, ଏବେ ତମକୁ କୁହ କେମିତି ଲାଗିଲା ମୋ ଧନ, କୁହ।
ଭାଇ, ତମେ ଇମୋସନାଲ କାହିଁକି ହେଲ?
ଶୁଣ, ଦେଖ, ତମେ ମାନେ ସବୁ କଣ୍ଟେଷ୍ଟେଣ୍ଟସ୍ ମାନେ ଆସିକି ଆମ ସହିତ ମଜାମସ୍ତି କର, ସବୁବେଳେ କର, ଆମେ ସେଟାକୁ ସବୁବେଳେ ପଜିଟିଭଲି ନଉ।
ଇମୋସନାଲ ହୁଅନି। ହଁ, ଛଅଟା ପଜିଟିଭ, ଛଅ ଛଅ ଥର ମୁଁ ଏବେ
ଆଉ ମୁଁ ଏବେ ସମସ୍ତଙ୍କ ବିହାଫରେ କହିଦେଉଛି, you really performed wonderfully. ଆଉ ଏତେ ସୁନ୍ଦର ତମର ସବୁ ବିଟ୍ସ ସାଙ୍ଗରେ ତମେ ପରଫର୍ମ କରୁଥିଲ। ଟେକ୍ନିକାଲି ତମ ପରଫର୍ମାନ୍ସଟା ବହୁତ ସୁନ୍ଦର ଥିଲା ଆଉ ଏଣ୍ଟରଟେନିଂ ବି ଥିଲା, ତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ।
ସେ ଆକ୍ଚୁଆଲି ସମୀର ଖୁସିରେ ଟିକେ ଇମୋସନାଲ ହେଇଯାଇଛନ୍ତି, ଏଇଆ ନା? ଖୁସିରେ ଟିକେ ଇମୋସନାଲ ହେଇଯାଇଛ।
ତମ ଇମୋସନାଲଟାକୁ ମାନେ ଖୁସିରେ ପରିଣତ କରିବା ପାଇଁ ମୋ ପାଖରେ ଗୋଟେ ଯାଦୁର ମାନେ ଅଛି ଜିନିଷ, ଯଦି କହିବ ମ୍ୟାଜିକ୍ କରିପାରିବି। ଦରକାର?
ହଁ, ଦରକାର।
ଦରକାର? ଗିଟାରଟି ଅଣାଯାଉ ପ୍ଲିଜ ଫଟାଫଟ। ମୋ ପାଖକୁ ଗିଟାର ଆସିଗଲା ପରେ ମୋ ପାଖରେ ହ୍ୟାଣ୍ଡସମ୍ ହଙ୍ଗ ଅଛନ୍ତି ଏ ମଞ୍ଚରେ ସାମିଲ, ତ ମ୍ୟୁଜିକାଲ ପରଫର୍ମାନ୍ସ ହବା ପାଇଁ ଯାଉଛି ଏ ମଞ୍ଚରେ। ଗୋଟେ ସୁନ୍ଦର ସ୍ମାଇଲ ଦେଲେ ଶୀତଲ ମଧ୍ୟ ଆସିକି ମଞ୍ଚରେ ଜଏନ୍ କରିବେ ଆମ ସହିତ। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଓ ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଓ ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା।
ଯାଉ, thank you so much, ମୋ କଥା ରଖି ମଞ୍ଚକୁ ଆସି ଆମ ସହିତ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ Sheetal and Deepak, thank you so much please. ତ ସମୀର, ଆଉ କମେଣ୍ଟସର ଆବଶ୍ୟକତା ଅଛି? ଦୀପକ ତ ଆସିଲେ, ଶୀତଲ ତ ସମସ୍ତଙ୍କ ବିହାଫରେ କହିଦେଲେ, ଆଉ କ'ଣ ଦରକାର ତୁମକୁ? ମାର୍କସ୍ ସେଗୁଡ଼ା ତ ଦେଇହେବନି ନା, ସେଗୁଡ଼ାକ ତ ଆମର ହିଡେନ୍ ରହିଛି, ଜଣାପଡ଼ିବ ଶେଷରେ କ'ଣ ଘଟଣା। Thank you so much Samir, ଏତେ ସୁନ୍ଦର ଡ୍ୟାନ୍ସ କରିଥିବାରୁ। କିନ୍ତୁ ଯାହା ଜେଜେସ୍ କହିଲେ ତାପରେ ଟିକେ ରଖିଥିବ। ବଡ଼ ବଡ଼ ଶୋ ମାନଙ୍କରେ ଯେତେବେଳେ ତମେ ଗୋଟେ ବଡ଼ ହିରୋ ହେଇଯାଇଥିବ, ସେତେବେଳେ 19-20 ଭୁଲକୁ ଏକ୍ସକ୍ୟୁଜ୍ କରିକି ଆଗକୁ ବଢ଼ିବା ଦରକାର। Thank you so much, please take your seat.
Thank you sir.
So ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଉଛନ୍ତି ବନ୍ଦିତା, ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ମେଣ୍ଟର ସଂଗ୍ରାମ।
Mama meow meow meow, mama meow, mama meow meow meow, mama meow। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ହେ ଛାତି ତଳେ ଟିଙ୍ଗ ଟିଙ୍ଗ ଘଣ୍ଟି ବାଜିଗଲା, ପ୍ରଥମ ପ୍ରେମର କଲିଂ ବେଲ ବାଜିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା, ତୋ ସିକ୍ସ ପ୍ୟାକ୍ ଦେଖି ମାଇଣ୍ଡ ସେଟିଂ ହେଇଗଲା, ପ୍ରଥମ ପ୍ରେମର କଲିଂ ବେଲ ବଜିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ଅଣ୍ଟା ତୋର ମିଲ୍କି ମିଲ୍କି ବର୍ଫି, କଥା ତୋର କ୍ୟାପଚିନୋ କଫି, ତୋ ସାରା ଦେହର ଭାଷା ହିଁ ନିଆରା, ବୁଝିଲା ବାଲାକୁ ତ ଇସାରା କାଫି।
କାଇଁ ତଳୁ ପବନରେ ଘର, ପାଣିରେ ପକାଉ ମୋଟା ସାରା, ଝିଅଙ୍କୁ ଦେଖି ତ ରଙ୍ଗ ଯେ ବଦଳେ, ସବୁ ଫୁଲରେ ତୁ କମିନ ଭରା।
ତୋ ସେକ୍ସି ସେକ୍ସି ଚାହାଣୀରେ ମୁଁ ଫ୍ୟୁଜ ଉଡ଼ିଗଲା, ହାୟ କଲିଜା ମୋ ଚିରି ହେଇଗଲା, ପ୍ରଥମ ପ୍ରେମର କଲିଂ ବେଲ ବାଜିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ,
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ,
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ମାମା ମିଆଁ, ଲାଷ୍ଟକୁ ସେଇଟା କ'ଣ ଥିଲା? ଯାହା ହଉ ବଢ଼ିଆ ଲାଗିଲା, କିନ୍ତୁ ଏ ବିଷୟରେ ମୋର ମତାମତ ଦେବାର କିଛି ଆବଶ୍ୟକତା ନାହିଁ। ଆମ ଜଜେସ୍ ମାନେ ଅଛନ୍ତି, ହରି ଭାଇ ଏ ବିଷୟରେ ଭଲ ମତାମତ ଦେବେ। ହରି ଭାଇ, କେମିତି ଲାଗିଲା ମିଆଁ? ହରି ଭାଇ କ'ଣ କହିଲେ ବୁଝିପାରିଲ?
ଆଉ ଫାର୍ଷ୍ଟ ବୁଝିଲି, ବହୁତ ଭଲ ଲାଗିଲା, ତ ଆଉ ସେକେଣ୍ଡ ଟାଇମ୍ ବୁଝିପାରିଲି।
ସେକେଣ୍ଡଟା ଏଇଆ ଥିଲା ଯେ ତମେ ଛୋଟ ପତଳି ବିଲେଇଟେ, ଇଏ ମୋଟୁ ବିଲେଇ କୋଉଠି ପାଇଲ?
ଇଏ ବଣଭୁଆ ବିରାଡ଼ି, ଇଏ ଗୋଟେ ପୁସି କ୍ୟାଟ୍। କିନ୍ତୁ ତା ଭିତରେ ଦୁଇ ଜଣଙ୍କ ଭିତରେ ଏତେ କୋଅର୍ଡିନେସନ୍ ଥିଲା, ଏତେ କେମିଷ୍ଟ୍ରି ସୁନ୍ଦର ଥିଲା ଡ୍ୟାନ୍ସରେ। ଏଲିମେଣ୍ଟସ୍ ଯାହା ଯାହା ଦରକାର ତୁମର, ଏକ୍ସପ୍ରେସନ୍ ହଉ, ଷ୍ଟେପ୍ସ ହଉ, ଷ୍ଟେଜ୍ ମୁଭମେଣ୍ଟ ହଉ, ଯାହା ଯାହା ଥିଲା। କଷ୍ଟ୍ୟୁମ୍ ବି ଦେଖ ବଢ଼ିଆ ୟେଲୋ ୟେଲୋର ମ୍ୟାଚ୍ କରାହେଇଛି।
ବାହାରିଆ ବିଲେଇ ଆଉ।
ତ ଏଇଟା ଜଣା ପଡ଼ିଗଲା କ୍ଲାରିଟି। ମେଣ୍ଟର ଯିଏ ସେ ହେଉଛନ୍ତି ସାଉଥ ଆଫ୍ରିକା ବିଲେଇ, ଆଉ ଇଏ ଆମର ଓଡ଼ିଶା ନନ୍ଦନକାନନ। ହଉ, କିନ୍ତୁ ବହୁତ ବଢ଼ିଆ ଲାଗିଲା, enjoyable. Thank you.
Thank you, thank you so much Hari ଭାଇ। ଶୀତଲ, ଓଡ଼ିଶା ବିଲେଇ ବିଦେଶ ବିଲେଇ ବିଷୟରେ କ'ଣ କହିବ?
ପୁରା ଜଙ୍ଗଲି ବିଲ୍ଲି।
Thank you ma'am.
And I like jungly billis.
ବହୁତ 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 ୱଣ୍ଡରଫୁଲ୍ ପରଫର୍ମାନ୍ସ, ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ ଥିଲା, ଏନର୍ଜି ପୁରା ପ୍ୟାକ୍ଡ ଥିଲା ଆଣ୍ଡ ପିଓର ଡାନ୍ସିଂ ଥିଲା। ଆଣ୍ଡ thanks two ତମ ମେଣ୍ଟର ସାର୍ ସଂଗ୍ରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ସାଥ ଦେଲେ। ସୋ ଏଣ୍ଟାୟାର ପରଫର୍ମାନ୍ସରେ କେଉଁଠି ଏମିତି ଊଣା ଲାଗିଲାନି। I really really enjoyed your performance, loved it.
Thank you, thank you so much Sheetal.
Thank you ma'am.
Chandi sir,
Enjoyable ଥିଲା, ଭଲ ଥିଲା।
Yes sir. ଆଜ୍ଞା sir.
Keep it up.
thank you, thank you so much sir. Deepak,
Complete ଡାନ୍ସରେ ମୋତେ ସବୁ ମାନେ ଓଭରାଲି ଯଦି ମୁଁ ଦେଖିବି, ଏଥିରେ ତୁମର ଗ୍ରେସଫୁଲନେସ୍ ଥିଲା, ଏକ୍ସପ୍ରେସନ୍, କଷ୍ଟ୍ୟୁମ୍, ଏଭ୍ରିଥିଙ୍ଗ ଯେମିତି ସମସ୍ତେ କହିଲେ। ଆଉ ଛୋଟ ମୋଟ ଭୁଲ ତ ଡେଫିନେଟଲି ଯଦି ଆମେ ପୁରା ଦେଖିବା ତ କେଉଁଠି ନା କେଉଁଠି ଭୁଲ ବାହାରିବ, ଆମ ସମସ୍ତଙ୍କର ବି ପରଫର୍ମାନ୍ସ ବେଳେ ବାହାରେ। ତ ଆମ ଭୁଲଟାକୁ ଆମେ ସୁଧାରିବା ଆଉ ଟିକେ ଆଗକୁ ବଢ଼ିବା। କହିବି ପୁରା ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା ଆଣ୍ଡ କିପ୍ ଇଟ୍ ଅପ୍। ଏଇ ଏନର୍ଜି ସହିତ ଆଗକୁ ବି ପରଫର୍ମ କରିବ। So wish you all the best.
Thank you sir.
thank you so much Deepak. Thank you Sangram sir, thank you Bandita. Please. Well, dance ଦେଖି ସାରିଲା ପରେ ଦର୍ଶକ ବନ୍ଧୁ ପୁଣି ଥରେ ଇଚ୍ଛା ହେଉଛି ଫେରିଯିବା ଆମେ ଆମର ଆକ୍ଟକୁ। ମାନେ ବର୍ତ୍ତମାନ ଯିଏ ଆକ୍ଟ ନେଇ ଆସିବେ ମଞ୍ଚ ଉପରକୁ ସିଏ ହେଉଛନ୍ତି ମୌସୁମୀ ଆଣ୍ଡ ଆର୍ୟା।
ସୀମା, ସୀମା, ଆରେ ବାବା, କୁଆଡ଼େ ଗଲ ଯେ? ଜଲ୍ଦି ଖାଇବ କ'ଣ? ଲେଟ୍ ନାଇଟ୍ ପରା ହେଲାଣି, କାଲି ପୁଣି ମର୍ଣ୍ଣିଂରେ ଡ୍ୟୁଟି ଯିବାର ଅଛି।
ହଁ, ଯାଉଛି। ଏ ନିଅ। ଏଇ ଶୁଣ, କାଲି ଟିକେ ଲେଟ୍ରେ ଅଫିସ୍ ଗଲେ ହବନି?
କାଇଁ, କାଲି କ'ଣ କି?
ସେ କଥା କ'ଣ କି, ତମକୁ ନେଇ କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ସେଥିପାଇଁ ଟିକେ ମନ୍ଦିର ଯାଇଥାନ୍ତେ।
ଇଏ କ'ଣ? ତମକୁ କେତେ ଥର କହିଛି କି ରୁଟି ସେକିଲା ବେଳେ ଅନ୍ୟମନସ୍କ ହୁଅନି ବୋଲି, ତମେ କ'ଣ କଥା ବୁଝିପାରୁନ? ମାନେ ଏତେ କେୟାରଲେସ୍ କ'ଣ ପାଇଁ? ଦେଖ, ଶେଷ ଥର ପାଇଁ କହୁଛି, ଯଦି ୟା ଉପରେ ରୁଟି ପଡ଼ିଥିବ ତାହେଲେ ମୋତେ ଚିହ୍ନିବ, ଶାନ୍ତିରେ ଖାଇବାକୁ ବି ମିଳିବନି।
ଶୁଣ, ମୁଁ ଜାଣି ଜାଣି ରୁଟି ପୋଡ଼ିନି, କି ରୁଟି କେମିତି ପୋଡ଼ିଲା ସେଇଟା ବି ଜାଣିନି।
ହେ
ତମେ ପ୍ଲିଜ୍ ରାଗନି।
ଛାଡ଼, ଆମ ବାହାଘରକୁ 3 ବର୍ଷ ହେଇସାରିଲାଣି, ଥରେ ମନେ ପକେଇ କହିଲ କୋଉଦିନ ବିନା ପୋଡ଼ା ରୁଟି ଖାଇବାକୁ ଦେଇଛ? ସବୁବେଳେ ସେଇ ଅଧା ପୋଡ଼ା ରୁଟି, ଅଧା ପୋଡ଼ା ରୁଟି, କାନ୍ତ ବାହାରି ପଡୁଛି। ତମେ ତମ ଜୀବନରେ କେବେ ବି ସୁଧୁରିବନି କି ମୁଁ ବଞ୍ଚିଥିବା ଯାଏଁ ମୋ ସ୍ତ୍ରୀ ଭାବରେ ଭଲ ଖାଇବାକୁ ବି ମିଳିବନି ମୋତେ।
ଶୁଣ, ମୋର ଭୁଲ ହେଇଯାଇଛି, ଆଉ କେବେ ବି ତମକୁ ପୋଡ଼ା ରୁଟି ଦେବିନି। ପ୍ଲିଜ୍ ତମେ ରାଗନି।
ହେ ରଖ ତମ ରୁଟି, ନିଜେ ଖାଇଦିଅ। ସିଏ ଗଲେ ରୁଟି ଦେବା ପାଇଁ, ଶାନ୍ତିରେ ଖାଇବାକୁ ବି ମିଳିବନି।
ଆରେ ବାବା, ସେଠି କ'ଣ କରୁଛ? ସେ ଅଟା ଫଟା ତଳେ ପକେଇ କ'ଣ କଲଣି କହିଲ? ଆରେ ଶୁଣ ଟିକେ ମୋ କଥା, ତମ ଦ୍ୱାରା ସେ ରୁଟି ଫୁଟି ହେଇପାରିବନି ବାବା, ଶୁଣ ଟିକେ। କାହିଁକି ତମେ ତା ପଛରେ ଲାଗିଛ?
ତମେ ମୋତେ କ'ଣ ଭାବିଲ କି ମୁଁ କ'ଣ ତମ ପରି ହେଇଛି? ଏ 3 ବର୍ଷ ଭିତରେ ରୁଟି କରିବା ଶିଖିପାରିବିନି? ସେ ଗଲେ ସବୁବେଳେ ଖାଲି ରାଉ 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 ରାଉ, କାମ କଲାବେଳେ ରାଉ ରାଉ, ନ କଲାବେଳେ ରାଉ ରାଉ। ଏ ରୁଟି କଥା କହୁଥିଲ ନା, ଦେଖ ଏବେ ମୁଁ କେମିତି ରୁଟି ବନାଉଛି।
ଓହୋ, ଏ ଲୋକଟାକୁ ପାରି ହବନି। ହଉ, ତମକୁ ଯାହା କରିବାର ଅଛି କର, ମୋର ପ୍ରବଳ ମୁଣ୍ଡ ବିନ୍ଧା ହେଉଛି, ମୁଁ ତ ଶୋଇଲି।
ସୀମା, ରୁଟି ହେଇଗଲା ସୀମା, ଦେଖ। ସେ ଇଏ କ'ଣ ଶୋଇପଡ଼ିଲା? ସୀମା, ସୀମା, ଆରେ ବାବା ଉଠ, ଖାଇବ ଉଠ। ଖାଇବା ଆଣିଥିଲି, ଖାଇବାଟା। ସରି ସୀମା, ରୁଟି ଟିକେ ପୋଡ଼ିଗଲା। କାନ୍ଦନି, କାନ୍ଦନି, କାନ୍ଦନି। ଗୋଟେ କାମ କର, ତମେ ଏଥିରୁ ଟିକେ ଟିକେ ଖାଉଥାଅ, ମୁଁ ପାଖ ହୋଟେଲରୁ ତମ ପାଇଁ ଭଲ ରୁଟି ନେଇକି ଆସୁଛି। କାନ୍ଦନି, କାନ୍ଦନି, ପ୍ଲିଜ୍ କାନ୍ଦନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଣ, ଏଇଠି ବସ। ମୁଁ ଏଇ ରୁଟି ପୋଡ଼ି ଯାଇଛି ବୋଲି କାନ୍ଦୁନି। ତମେ ମୋ ପାଇଁ ଏତେ କଷ୍ଟରେ ରୁଟି ବନେଇଛ, ମୁଁ ସେଥିପାଇଁ କାନ୍ଦୁଛି। I love you, Sandeep, I love you.
I love you too, Seema. ଆରେ ବାବା କାନ୍ଦନି, ତମ ଦେହ ପୁରା ଭଲ ନାହିଁ। ସୀମା କାନ୍ଦନି, ତମ ଦେହ ପୁରା ଭଲ ନାହିଁ। ଓଇ କହିଲି ନା କାନ୍ଦନି। ଶୁଣ, କ'ଣ କରିବି, ରୁଟିଟା ପୋଡ଼ିଗଲା। ଶୁଣ, ତମେ ଯେମିତି ରୁଟି ବନାଅ ସେ ରୁଟି ପୋଡ଼ିଯାଉ ପଛକେ, ମୁଁ ସେଇ ରୁଟି ହିଁ ଖାଇବି। ସେ ପୋଡ଼ୁ ଯାହା ହଉ, ରାଗ ହଉ, ମିଠା ହଉ, ଯାହା ହଉ, ମୁଁ ସେଇ ରୁଟି ହିଁ ଖାଇବି। ତମେ କାନ୍ଦନି ପ୍ଲିଜ୍। ଏବେ ହେଲା ନା ମୋ ସୀମା, କାନ୍ଦନି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ମୌସୁମୀ ଆଣ୍ଡ ଆର୍ୟା, ତମର ଦେହ ଖରାପ ନ ହେଇଥିଲେ ଆର୍ୟା ବୋଧେ ରୁଟି ସେକା, ମାନେ ରୁଟି ସେକା ଶିଖି ନଥାନ୍ତେ। ଯାହା ହଉ, ରୁଟି ସେକିଲା ପରେ ସେ ନିଜେ ଅନୁଭବ କରିପାରିଲେ ଯେ ରୁଟି ସେକିବାଟା ସଠିକ୍ ନହେଲେ ପୋଡ଼ିଯାଏ। ପୋଡ଼ିଗଲା ପରେ ତମେ ପୋଡ଼ା ରୁଟି ଆଣିକି କେଉଁ ମୁହଁରେ ଦେଇଥିଲ ତାଙ୍କୁ, ମାନିବାକୁ ପଡ଼ିବ। ଯାହା ହଉ, ସେ ତମ ପୋଡ଼ା ରୁଟିକୁ ବି ସାଦରେ ସ୍ୱାଗତ କଲେ, ଗ୍ରହଣ କଲେ ଆଣ୍ଡ ତମକୁ ରିଟର୍ଣ୍ଣରେ ଭଲ ପାଇବା ଢେର ସାରା ଦେଲେ। ସେ ଭଲ ପାଇବାରୁ 2 କିଲୋ ଖଣ୍ଡ ନେଇକି ଘରକୁ ଯାଅ। କିନ୍ତୁ ବର୍ତ୍ତମାନ ତମ ଆକ୍ଟ କେମିତି ଲାଗିଲା ସିଧାସଳଖ ପଚାରିବା। ସ୍ମାଇଲ୍ କରୁଛନ୍ତି ସେତେବେଳୁ ବସିକି, ସେ ରୁଟି କେମିତି ବେଲନ୍ତି, କେମିତି ପୋଡ଼ନ୍ତି କି ନ ପୋଡ଼ନ୍ତି ସେ ବିଷୟରେ କହିପାରିବେ ଶୀତଲ।
ମୌସୁମୀ ଆଉ ଆର୍ୟା ଦି ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଥିଲା, ଇମୋସନ୍ସ ଗୁଡ଼ା ଟ୍ରୁ ଲାଗୁଥିଲା, ଆଜ୍ ଇଫ୍ ସତରେ ତମେ ଦି ଜଣ ସେଟା ଫିଲ୍ କରୁଛ, ସତରେ ତମେମାନେ ଏକ୍ସପ୍ରେସ୍ କରୁଛ। ତ it was a really lovely performance. Love you both.
Thank you, thank you so much, Sheetal. Chandi ସାର୍ଙ୍କ ପାଖକୁ ଯିବା, ସାର୍ଙ୍କୁ ପଚାରିବା, ସାର୍ କେବେ ଆପଣ ଏମିତି ଟ୍ରାଏ କରିଛନ୍ତି ପୋଡ଼ା ରୁଟି?
ମୁଁ ରୁଟି ଗୋଲ ବେଲେ।
ଯା ହଉ, ମୁଁ ଆଜି ଧନ୍ୟ, କାହିଁକି ନା ମୁଁ ବି ଗୋଲ ବେଲେ।
ନାଇଁ, ମୁଁ ଏଇ ଆକ୍ଟରେ ମୋତେ ଗୋଟିଏ କଥା ଶିଖିବାକୁ ମିଳିଲା ବା ଦର୍ଶକଙ୍କୁ ଶିଖିବାକୁ ମିଳିଥିବ ଯେ ନାରୀ ଭୁଲ କଲେ ସେଇଟା ଭୁଲ, ପୁରୁଷ ଭୁଲ କଲେ ସେଇଟା ଭୁଲ ନୁହଁ, ସେଇଟା କ୍ଷମା ଦିଅନ୍ତି ନାରୀମାନେ। ସେଥିପାଇଁ ନାରୀ ସବୁବେଳେ ଉପରେ। ନାରୀ ନଥିଲେ ପୃଥିବୀ ନଥାନ୍ତା। ନାରୀ ହିଁ ମା, ନାରୀ ହିଁ ଭଗ୍ନୀ, ନାରୀ ହିଁ ଜାୟା। ତେଣୁ ଆକ୍ଟଟି ବହୁତ ଭଲ ଲାଗିଲା। All the best.
Thank you so much, sir.
ତମ ଆକ୍ଟରେ ଏତେ ମାନେ କ'ଣ କହିବି, ମାନେ ମୋତେ ଲାଇଭଲି ଲାଗିଲା। ଆଉ ତମ ଆକ୍ଟରେ ତମ ଦୁଇ ଜଣଙ୍କର ଇନଭଲଭମେଣ୍ଟ, ସ୍ପେଶାଲି ସେ ଯେଉଁ ଇମୋସନ୍ ପାର୍ଟଟା ମୋତେ ବହୁତ ହି ମାନେ ଟଚ୍ କଲା ମୋ ହାର୍ଟକୁ। I really love your performance, କାହିଁକି ନା ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଆକ୍ଟରେ ତମ ଦୁଇ ଜଣଙ୍କର କେମିଷ୍ଟ୍ରି ଆଉ ବଣ୍ଡିଙ୍ଗଟା, ମାନେ ସେଇଟା ହିଁ ପୁରା କ'ଣ ତା ରେଜଲ୍ଟଟା ଆଉ ତା ଫୋକସ୍ଟା ବି ଜଣାପଡ଼ୁଥିଲା କେତେ ତମର ଟ୍ରୁ ବଣ୍ଡିଙ୍ଗ ଅଛି ତମ ଲଭ୍ର। ଆଉ ଏଣ୍ଡ ଅଫ୍ the day ସେୟା ହିଁ ହୁଏ, ଯେତେ ନୋକ୍ ଝୋକ୍ ଲାଗିଲେ ବି ଗୋଟେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ଫାଇନାଲ୍ ରେଜଲ୍ଟଟା ହେଉଛି ଗୋଟେ ଲଭଲି ଏଣ୍ଡିଙ୍ଗ ହୁଏ, ଯେଉଁଟାକି ଏ ଆକ୍ଟ ମୋତେ ଦେଖିବା ପାଇଁ ମିଳିଲା। ଆଉ ଦୁଇ ଜଣଙ୍କର ମାନେ chemistry, acting, involvement, everything overally କହିବି ପରଫର୍ମାନ୍ସଟା ମୋତେ ବହୁତ ହି ଭଲ ଲାଗିଲା। So I love it.
Thank you, thank you so much Deepak. Hari ଭାଇ, ଆପଣଙ୍କର ଅଭିଜ୍ଞତା କ'ଣ ଏ ରୁଟିକୁ ନେଇ?
ରୁଟି ଗୋଟେ ଏମିତି ଜିନିଷ, ଏଇଟା ଅଭିଜ୍ଞତା ସମସ୍ତଙ୍କର, ଯମଙ୍କ ଠାରୁ ଆରମ୍ଭ କରିକିରି ତଳେ ମୋର ହରିର। ତେଣୁ ସମସ୍ତେ ସବୁ ପୁରରେ, ତିନିଟା ପୁରରେ ଯଦି ଲୋକ ଅଛନ୍ତି ବୋଲି, ମଣିଷ ଅଛନ୍ତି ବୋଲି, ଦେବତା ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା। ରୁଟିଟା ସମସ୍ତଙ୍କର ପ୍ରିୟ ଏବଂ ମୋର ବେଶୀ ପ୍ରିୟ ହେଉଛି ପୋଡ଼ା ରୁଟି।
ଆରେ ବାह!
ନାଇଁ, ଦୁଇ ଜଣଙ୍କର ପୋଡ଼ା କେମିଷ୍ଟ୍ରି ନୁହେଁ, ପୁରା ସଜ କେମିଷ୍ଟ୍ରି, ଫ୍ରେଶ୍ କେମିଷ୍ଟ୍ରି। ଭଲ ଲାଗିଲା ଦୁଇ ଜଣଙ୍କର ଆକ୍ଟିଂ। ମୌସୁମୀ, ମୋତେ ବହୁତ ଭଲ ଲାଗିଲା ତୁମର ଆକ୍ଟ। କ'ଣ ଯେତେବେଳେ ତୁମେ ଇମୋସନାଲ୍ ହେଇଯାଉଛ, ସେତେବେଳେ ଗୋଟେ ଭଏସ୍ର ଟୋନାଲ୍ କ୍ୱାଲିଟିର ଗୋଟେ ଚେଞ୍ଜ ଆସୁଛି ଏବଂ ସେଇଟା ଆସିବା ଦରକାର, ନହେଲେ ସେଇଟା ମେଥେଡ଼ିକାଲ ଲାଗେ ଯେ ଆମେ ଜବରଦସ୍ତି ଆକ୍ଟିଂ କରିବା ଇମୋସନ୍, କିନ୍ତୁ ଭଏସ୍ ଚେଞ୍ଜ ହେଉନଥିବ, ଆଖିରେ ଲୁହ ବାହାରୁଥିବ କିନ୍ତୁ ଭଏସ୍ ବ୍ରେକ୍ଡାଉନ୍ ହେଉନଥିବ। ତେଣୁ ଏଇଟା ଗୋଟେ ଧରା ପଡ଼ିଯାଏ। ଆମେ ପାସ୍ କରିଯାଉ 30 ମାର୍କରେ, କିନ୍ତୁ 100 ମାର୍କ ପାଇବାକୁ ଗଲେ, 90 ମାର୍କ ପାଇବାକୁ ଗଲେ ତୁମକୁ ସବୁ ଅଭିନୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁଟା ମୁଁ ଦେଖିଲି, ସିଏ ତାର ଭଏସ୍ ବ୍ରେକ୍ କରିଯାଉଥାଏ। ସିଏ ଯେତେବେଳେ ବ୍ରେକ୍ କରିଯାଉଥାଏ ମୋରାଲି, ଫିଜିକାଲି, ସେତେବେଳେ ତା ଭଏସ୍ ବି ବ୍ରେକ୍ କରିଯାଉଥାଏ। ସେଇଟା ଗୋଟେ ଗୁଡ୍ ହ୍ୟାବିଟ୍, ସେଇଟା ବି ସମସ୍ତେ ପ୍ରାକ୍ଟିସ୍ କରିବା ଦରକାର। ଏବଂ ଆର୍ୟା, ତମେ ଆହୁରି ତାଙ୍କ ସାଙ୍ଗରେ ଯଦି ଟିକେ ଯୋଗଦାନ ଦେଇଥାନ୍ତ ନା, ଆହୁରି ଆକ୍ଟଟା ଭଲ ଲାଗିଥାନ୍ତା। ତମେ ଟିକେ ତାଙ୍କଠାରୁ ପଛରେ ପଡ଼ିଗଲ ଆକ୍ଟ। ଓକେ, ଆଶା କରିବି ଯେ ନେକ୍ସଟ ଆକ୍ଟ ଭଲସେ, ଆହୁରି ଭଲସେ ହେବ। Okay, thank you.
Thank you so much Hari ଭାଇ। ତ ବର୍ତ୍ତମାନ ତମକୁ କ'ଣ ସ୍କୋର ମିଳିଛି ସେସବୁ ହିଡେନ୍, ସମସ୍ତେ ଜାଣିଥାଅ। ଯାହା ବି ତମେ ଆକ୍ଟ କରୁଛ, ଡ୍ୟାନ୍ସ କରୁଛ, ଯାହା ବି କରୁଛ, ସବୁ ହିଡେନ୍ ରହୁଛି ଆମ ପାଖରେ ମାର୍କସ୍ ଜଣାପଡ଼ିବ ଶେଷରେ। କିନ୍ତୁ ବର୍ତ୍ତମାନ ଦୁଇ ଜଣ ଯାଅ ଖୁସିରେ। Thank you. Well ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିଲେ ଯେ ସୁନ୍ଦର ଆକ୍ଟ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବା। ସୋଲୋ ଡ୍ୟାନ୍ସ ପରଫର୍ମ କରିବେ ଆଉ ସେ ହେଉଛନ୍ତି ଆକାଶ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଆକାଶକୁ please.
At the drop of a rap, it gets kinda flaky. It's on your party, man. We got the margarita mix. We chop it up and make you feel the groove.
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ, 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 ସୁପର ମିଛୁଆ। ଏଇ ମନ ଆମର ରାଜା, ରାଇଜ ଆମ ମସ୍ତେ। ଏଇ ମନ ଆମର ରାଜା, ରାଇଜ ଆମ ମସ୍ତେ। ଖୁସି ଟିକିଏ ପାଇଁ ମିଛ ସାଙ୍ଗରେ ଦୋସ୍ତି। କି ଦିନ କି ରାତି ଆମ ନିଶାରେ ଆମେ ଚୁର। କି ଫୁଲ କି କଣ୍ଟା ଯାହା ମିଳିଲେ ବି ମଞ୍ଜୁର। ଲୁହ ମୁଁ କିଣେ, ହସ ମୁଁ ବିକେ, ମିଛ ମୋ ସାହାରା।
Don, Don.
ଆକାଶ।
Yes.
ଆକାଶ ଫଟା ନାଚ ନାଚିଲ, କ'ଣ ନାଚିଲ ତମେ? ସବୁ ଏରିଆ ଖଣ୍ଡମଣ୍ଡଳ ଆମର ଛାରଖାର କରିଦେଲ।
ହରି ଭାଇ, ଆକାଶଙ୍କର ଆକାଶ ଫଟା ଡ୍ୟାନ୍ସକୁ ନେଇ କ'ଣ କହିବେ?
ସତରେ ସନ୍ତୁଷ୍ଟଜନକ ନଥିଲା, ଭାରି ଶୁଷ୍କ ଲାଗିଲା, ହାଲକା ହେଇଗଲା। ତ ଆମେ ଗାଲା ରାଉଣ୍ଡ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଉଛେ, ତ ସେମିତି ଦରକାର ନା। ହେଲା, ଠକେଇ ଦେଲ ତମେ।
ତମେ ମାନେ ପ୍ରପର ଟ୍ରେନ୍ ଡାନ୍ସର ନହେଲେ ବି ତମେ ଯେଉଁ ଆଟିଟ୍ୟୁଡ଼ ସହିତ ଷ୍ଟେଜକୁ ଆସିଲ, ମୋତେ ସେଇଟା ବହୁତ ଦେଖିକି ବହୁତ ଭଲ ଲାଗିଲା କି ତମେ ତମର 100% ଦେବାକୁ ଚେଷ୍ଟା କରିଛ କି ମୋ ଦ୍ୱାରା ଯେତିକି ହେଉଛି ମୁଁ କମ୍ପ୍ଲିଟଲି କରିବି। ଆଉ ତମେ ଏଭ୍ରି ଷ୍ଟେପ୍, ଏଭ୍ରି ବିଟ୍ ଯାହା ତୁମକୁ ଶିଖା ହେଇଥିଲା, ତମେ ସେଇଟାକୁ ତମର ଫୁଲ୍ ପୋଟେନ୍ସିଆଲ୍ ଦେଇକି ପରଫର୍ମ କଲ। ସେଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆମର ଯେତେବେଳେ ମଞ୍ଚ ଉପରେ ସମସ୍ତେ ପରଫର୍ମ କରୁଛନ୍ତି, ସମସ୍ତଙ୍କର ଡାନ୍ସର ଲେଭେଲ୍ ଟିକେ ହାଇ ଅଛି। ସେଇ ହିସାବରେ ତୁମକୁ ମ୍ୟାଚ୍ କରିବାକୁ ପଡ଼ିବ ଯଦି ତମେ କମ୍ପିଟିସନରେ ଆଗକୁ ତୁମକୁ ଯିବାର ଅଛି। Okay?
Yes.
But really love your attitude. All the best.
Thank you so much, Sheetal. Chandi sir.
ଭଲ ଲାଗିଲାନି, ନାଚଟା ଜବରଦସ୍ତିଆ ଲାଗିଲା, ଏତେ ଖାସ୍ ଲାଗିଲାନି। ତମେ ମୋ ମନ ଦୁଃଖ କରେଇଦେଲ ଆଜିକା ପରଫର୍ମାନ୍ସରେ, ସରି।
ଆକାଶ, ଆଜିର ପରଫର୍ମାନ୍ସରେ ତମର ଏନର୍ଜି ଇଟ୍ ୱାଜ୍ ଗୁଡ୍, କିନ୍ତୁ ଡାନ୍ସ ବହୁତ କମ୍ ଥିଲା, ବେଶୀ ତମର ମୁଭମେଣ୍ଟ ମାନେ ମୁଭମେଣ୍ଟ ସବୁ ଥିଲା, ସେଥିପାଇଁ ଆମକୁ ଫିଲ୍ ହେଲା ଆଣ୍ଡ ପ୍ରାକ୍ଟିକାଲ ମାନେ ଏଣ୍ଟରଟେନିଂ ଥିଲା, ତମେ ଗୀତ ସହିତ ପୁରା ଝୁମୁଥିଲ, କିନ୍ତୁ ଡାନ୍ସ ମୁଭ୍ ସେତେ ନଥିଲା, କାରଣ କମ୍ପିଟିସନ୍ ଲେଭେଲଟା ଏତେ ହାଇ ହେଲାଣି, ତ ଆମକୁ ବହୁତ ହି ତାକୁ ଗୋଟେ ସିରିୟସ୍ ୱେରେ ନେବାକୁ ପଡ଼ିବ। ଓକେ, ସୋ ଏଇଟା ଟିକେ ମାଇଣ୍ଡରେ ରଖିବ। Let's hope for the best for you.
Thank you so much, Deepak.
Thank you.
Akash.
ଆଜ୍ଞା।
Hope for the best. ଜଜେସ୍ ମାନଙ୍କର ମତାମତ, ତାଙ୍କର ମାର୍କସ୍ ଉପରେ ନିର୍ଭର କରେ ତମେ ଆଗକୁ କେତେ ଭଲ କରିବ ନ କରିବ, କିନ୍ତୁ ଆଜି ପାଇଁ thank you, please.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ କଣ୍ଟେଷ୍ଟେଣ୍ଟ ମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ତ ଦେଖୁଥିଲେ। ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚି ଯାଇଛି, ଯେମିତିକି ଆପଣମାନେ ଜାଣିଥିଲେ ଆମେ ଆରମ୍ଭରୁ ହିଁ ଆପଣମାନଙ୍କୁ ସରପ୍ରାଇଜ୍ ଦେଇଥିଲୁ। ତ ସେଇ ସରପ୍ରାଇଜ୍କୁ ଯଦି ମଞ୍ଚ ଉପରକୁ ଡାକିବା, ଆମନ୍ତ୍ରଣ କରିବା, ଗୋଟେ ସୁନ୍ଦର ଆକ୍ଟ ଦେଖିବା, ତ କେମିତି ହେବ ପିଲାମାନେ? ତାହେଲେ ଆଉ ଡେରି କାହିଁ କରିବା, ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା। ଟ୍ରାୟୋ ଆକ୍ଟକୁ ନେଇ ମଞ୍ଚ ଉପରେ ପ୍ରିପେୟାର କରିଛନ୍ତି ନିଜକୁ ସୁନୟନାର ତିନି ଜଣ ଲିଡ୍ ଆର୍ଟିଷ୍ଟ। ସିଏ ହେଉଛନ୍ତି ସୁନୟନା, ବିବେକ, ବୁଲବୁଲ ଦେବୀ। ତ ଆଜ୍ଞା, ତିନି ଜଣଙ୍କ ଆକ୍ଟ ଯଦି ଏକା ସାଙ୍ଗରେ ଆମେ ମଞ୍ଚ ଉପରେ ଦେଖିବା, କେତେ ମଜା ଆସିବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ମୁଁ ବୁଲବୁଲ ଦେବୀ ଚୌଧୁରୀ, ଶ୍ରୀ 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 ଭାନୁପ୍ରତାପ ଚୌଧୁରୀଙ୍କ ଧର୍ମପତ୍ନୀ। ଗାଁରୁ ସହର ଯାଏ ସମସ୍ତେ ଜାଣିଛନ୍ତି। ଖାଲି କଥାରେ ନୁହେଁ, ମୁଁ କାମରେ କରିକି ଦେଖାଏ। ମୁଁ କେବେ ଧାଡ଼ିରେ ଛିଡ଼ା ହୁଏନି, ହେଲେ ମୁଁ ଯେଉଁଠି ଛିଡ଼ା ହୁଏ ଧାଡ଼ି ସେଇଠୁ ଆରମ୍ଭ ହୁଏ। ହେଲେ ମୋ ବଡ଼ ବୋହୂ ପ୍ରିୟା ସୁଦୁ ଅଖାଦ୍ୟଟା, କିଛି କାମକୁ ନାହିଁ। ଦେଖା ସୁନ୍ଦରକୁ କଖାରୁ ବାଡ଼ି। ଯୋଉ କାମ ବି ବରାଦ କରିବ ସାଙ୍ଗେ ସାଙ୍ଗେ ବାହାନା ମାରିକି ମନା କରିଦେବ। କହିବ କ'ଣ ନା ମମି ମୋ ଅଣ୍ଟା ପେନ୍ ହେଉଛି, ମୋ ପିଠି ପେନ୍ ହେଉଛି। ହେଲେ ମୁଁ ବି ଛାଡ଼ିବା ଜନ୍ତୁ ନୁହଁ। ମୋ କଥା ଯିଏ ମାନିବ ତାକୁ ହିଁ ଚାବି ପେନ୍ଥା ମିଳିବ।
ନାଇଁ ମମି, ଏ ଚାବି ପେନ୍ଥା କେବଳ ଆପଣଙ୍କ ପାଖରେ ରହିବ, କାହିଁକି ନା ଏ ଘରର ମୁରବୀ କେବଳ ଆପଣ, ସେଥିପାଇଁ ଏ ଅଧିକାର ଆପଣଙ୍କର।
ଇଏ ହେଉଛି ମୋ ସାନ ବୋହୂ ସୁନୟନା। ବୋହୂ ତ ନୁହେଁ, ମୋ ଝିଅଠୁ ବି ଅଧିକା। ସେଇଥିପାଇଁ ତ ଘରର ସବୁ କାମ କରେ, ଆଉ ଆମ ଏଡ଼େ ବଡ଼ ମହଲରେ ଗୋଟେ ବି ଚାକରାଣୀ ନାହିଁ। କୋଟିଏରେ ଗୋଟିଏ ବୋହୂ ମୋର। ବୋହୂ ହବ ତ ଏମିତି। ଠିକ କହିଲି ନା ସୁନୟନା?
Mummy, mummy, can you believe it? ମୋର ଦିଲ୍ଲୀରେ ଜବ୍ ହେଇଗଲା, ଆଉ କାଲି ଜଏନ୍ କରିବାକୁ ପଡ଼ିବ। ମୁଁ ଭାବୁଛି ମୁଁ ଆଉ ସୁନୟନା କାଲି ନାଇଁ, ଆଜି ଇଭିନିଂ ଫ୍ଲାଇଟ୍ରେ ଦିଲ୍ଲୀ ବାହାରିଯିବୁ।
ତାହେଲେ କାଲିଠୁ ଘରର ସବୁ କାମ ମତେ କରିବାକୁ ପଡ଼ିବ। ମୋ ମୁଣ୍ଡ।
ମମି।
ସୁନୟନା, ଧରଲୁ ଧରଲୁ ମତେ।
ମମି।
ଓ।
ଏ ମମି।
ଭଲ ଲାଗୁନି, ଜମା ଭଲ ଲାଗୁନି।
ଆହା ହା, ଓ ମୋ ମୁଣ୍ଡ କ'ଣ ହଉଛି?
ଆରେ ମମି, ରିଲାକ୍ସ।
ତୁ ହାତ ଧରୁଛୁ, ମୋ ମୁଣ୍ଡ।
ମମି, କ'ଣ ହେଲା
ମମି,
ପାଣି ଆଣିଲୁ, ଯା ଦେଖିବୁ ଯା।
ଆପଣଙ୍କର?
ପାଣି ଆଣ, ତମେ ଯାଅ।
ଆହା, ନା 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 ନା, ଭଲ ଲାଗୁନି। ଓହୋ, ଶୁଣ ଶୁଣ, ତୁ ମତେ ଛାଡ଼ି କେମିତି ଯିବୁ କହିଲୁ? ଯାଇପାରିବୁନି, ଯାଇପାରିବୁନି। ଭଲ ଲାଗୁନି।
ମମି, ତୁ ଜାଣିଛୁ ମୋର ଡ୍ରିମ୍ ଥିଲା ମମି।
ଦେଲୁ, ଦେଖିଲୁ ମୋ ବିପି କ'ଣ ସେଟା କୁହନ୍ତି, କ'ଣ କିଛି ହେଲାଣି?
କିଛି ହେଇନି ମମି, ତୋର କିଛି ହେଇନି, ତୁ ବ୍ୟସ୍ତ ହନି।
ମୋ ମୁଣ୍ଡ, ନା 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 ନା।
ସାଙ୍ଗେ ସାଙ୍ଗେ ସୁନୈନା ପାଣି ନେଇକି ଆସୁଛି।
ଆହା, ବୋହୁ ବୋହୁ,
ସୁନୈନା କୁଆଡ଼େ ଗଲ? ଜଲ୍ଦି ଆସ।
ଯାଉଛି ଯାଉଛି।
ଆଲୋ ମା, ଭଲ ଲାଗୁନି, ଭଲ
ପାଣି ନାହିଁ,
କିଛି ହବନି ମମି।
ଲାଗୁନି। କେମିତି କେମିତି ଗରମ ବି ଲାଗିଲାଣି। ଉଫ୍, ଭଲ ଲାଗୁନି। ତୁ ମତେ ଛାଡ଼ିକି ବୋଉ କେମିତି ଯିବୁ?
ପାଣି ନାହିଁ।
କ'ଣ ହେଲା? ଘରେ ପାଣି ନାହିଁ ନା କ'ଣ?
ହେଲା,
ପାଣି ତ ପାଇଲିନି, କିନ୍ତୁ ମାମାଙ୍କୁ ନେଇଯିବା, ଆମେ ବେଡରୁମକୁ ନେଇଯିବା, ଡକ୍ଟରକୁ ଫୋନ କରିଦେବା।
ଚାଲ ଚାଲ ଚାଲ, ତୁ ଜଲ୍ଦି ଫୋନ କଲୁ ଡକ୍ଟରକୁ।
ଚାଲ ଚାଲ ମମି।
ମୋ ମୁଣ୍ଡ।
ଠିକ ଠିକ।
ୱାଓ, ଏକା ସାଙ୍ଗରେ ତିନି ଜଣଙ୍କର ଅଭିନୟ ଦେଖିବାକୁ ଯେତେବେଳେ ମିଳିଲା, ଚାର ଚାନ୍ଦ ଲାଗିଗଲା। ତ ଏ ବିଷୟରେ ସ୍ୱଳ୍ପରେ ଆମେ କଥାବାର୍ତ୍ତା ହବା। ଆମେ ସର୍ବପ୍ରଥମେ ଦୀପକଙ୍କ ସାଙ୍ଗରେ କଥା ହବା। ଦୀପକ, କ'ଣ କହିବ? ସୁନୈନାର ଆକ୍ଟ ଆମେ ଦେଖିଲେ, ସ୍ୱଳ୍ପ ଆମେ ଅଳ୍ପ ଟିକେ ସୁଯୋଗ ମିଳିଲା ଆମକୁ ଦେଖିବାକୁ, କ'ଣ ଲାଗିଲା, କେମିତି ଲାଗିଲା?
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି ଏମାନଙ୍କୁ ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର ଶୋରେ ଆମେ ପାଇକି ବହୁତ ହି ଖୁସି ଲାଗୁଛି। And congratulations and all the very best for your new mega serial Sunaina ସମସ୍ତଙ୍କୁ। ଆଉ ଆଫ୍ଟର ଲଙ୍ଗ ଟାଇମ୍ ଇଜିଙ୍କ ସହିତ ଦେଖା ହେଉଛି, ବହୁତ ହି ଖୁସି ଲାଗୁଛି। ଇଜି ଗୋଟେ ବହୁତ ହି ମାନେ ଟ୍ୟାଲେଣ୍ଟେଡ଼ ଆଉ ଭର୍ସାଟାଇଲ୍ ଆକ୍ଟର ମାନେ ଆମ ଇଣ୍ଡଷ୍ଟ୍ରିର, ସିଏ ଆଉ ଥରେ କମ୍ବ୍ୟାକ୍ କରିଛନ୍ତି ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତା ସହିତ ଆମର ସୁନୈନା କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି, ସିଏ ବହୁତ ସୁଇଟ୍ ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ଆଉ ମୁଁ ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନିଜ ଅଭିନୟର ଯାଦୁରେ ମାନେ ମନ କିଣିବେ ଆଉ ମନ୍ତ୍ରମୁଗ୍ଧ କରିବେ। ଆଶିଷ, ତମେ ବହୁତ ହି ମାନେ ସ୍ମାର୍ଟ ଆଉ ଗୋଟେ
ଆଶିଷ ନୁହଁ, ଇଏ ହେଉଛନ୍ତି ସୁନୈନାର ବିବେକ।
ଆଚ୍ଛା, ସୁନୈନାର ବିବେକ, ତମେ ବି ପୁରା ଆଜି ଡ୍ୟାସିଂ ଲାଗୁଛ ଆଉ ତମର ଆକ୍ଟ ମୁଁ ଦେଖିଲି ବହୁତ ହି ସୁନ୍ଦର ଲାଗୁଛି।
क्या बात!
ତମ ଦୁଇ ଜଣଙ୍କର ସ୍ପେଶାଲି ଯୋଡ଼ିଟା ବହୁତ ହି ୟୁନିକ୍ ଲାଗୁଛି ଆଉ ମୁଁ ଆଶା କରୁଛି ୟୁନିକ୍ ଯୋଡ଼ିକୁ ଦର୍ଶକମାନେ ଗୋଟେ ଡେଫିନେଟଲି ଗୋଟେ ନୂଆ ପରିଚୟ ଦର୍ଶକମାନେ ଦେବେ ଆଉ ତମ ଦୁଇ ଜଣଙ୍କ ଯୋଡ଼ି ଏ ସିରିଏଲ୍ ମାଧ୍ୟମରେ ସମସ୍ତଙ୍କର ମନ କିଣୁ ଆଉ ସମସ୍ତଙ୍କୁ ତମ ଦୁଇ ଜଣଙ୍କ ଅଭିନୟରେ ତମେ ସମସ୍ତଙ୍କ ମନ କିଣିନିଅ। Thank you.
Thank you so much Deepak.
Thank you so much sir, thank you so much.
Chandi sir,
ପ୍ରଥମେ ମୁଁ ସୁନୟନା ଟିମ୍କୁ ଆମର ଏଇ ସିଦ୍ଧାର୍ଥ ଟିଭିର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଶୋକୁ welcome ଜଣାଉଛି। ଇଜି ସାଙ୍ଗରେ ଦୀର୍ଘ 15 ବର୍ଷ 20 ବର୍ଷ ପରେ ଦେଖାହେଲା, ବହୁତ ଖୁସି ଲାଗୁଛି। ଏବେ ମଦର ରୋଲ୍ କରୁଛନ୍ତି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍।
Thank you.
Sunayana ଚରିତ୍ର ଯିଏ କରୁଛନ୍ତି ଭାରି କ୍ୟୁଟ୍ ଦେଖାଯାଉଛନ୍ତି।
Thank you sir.
ସୁନୟନାରେ ସୁନୟନା title character କରୁଛ, ତମକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ତମେ ବହୁତ ଭଲ ଅଭିନୟ କର। ନୂଆ ଧାରାବାହିକ ସୁନୟନାକୁ ବହୁତ ଉପରକୁ ନିଅ।
ଆଜ୍ଞା sir, thank you so much.
Vivek, ସୁନୟନାର ବିବେକ ଓରଫ ଆଶିଷ, ତମ ସହିତ ମୋର ବହୁତ ଥର ଦେଖା ହେଇଛି, ଆମେ ଆଗରୁ ପରିଚୟ ହେଇଛେ। ତମର ଆକ୍ଟିଂ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇବି, ସିଏ ତମକୁ ଆଶୀର୍ବାଦ ଦିଅନ୍ତୁ। ତମର ସୁନୟନା ସାଙ୍ଗରେ ଚାରି ଚାରିଟି ମେଗା ଧାରାବାହିକ ଯେମିତି ସିଦ୍ଧାର୍ଥ ଟିଭିର ବହୁତ ଉପରକୁ ଯାଉ, ଲୋକ ପସନ୍ଦ କରନ୍ତୁ, ଦର୍ଶକ ପସନ୍ଦ କରନ୍ତୁ, ଦର୍ଶକ ତମକୁ ୱା ୱା କୁହନ୍ତୁ।
Thank you sir, thank you so much.
क्या बात! Thank you so much sir. Sheetal, କେମିତି ଲାଗିଲା, କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଇ, ଇଜି ଦି ନମସ୍କାର। ସୁନୈନା ଆଉ ବିବେକ ତ ଗୋଟେ ଏତେ ସୁନ୍ଦର କେମିଷ୍ଟ୍ରି ତାଙ୍କ ଭିତରେ ଦେଖାହେଲା, ବହୁତ ହି ସୁନ୍ଦର। ଏଇଠି ଯେମିତି ଷ୍ଟେଜ୍ରେ ଲାଗୁଛ, I am sure ଯେତେବେଳେ ଦର୍ଶକମାନେ ବି ଦେଖିବେ ଟିଭିରେ, ସେମାନେ ବି ବହୁତ ଆପ୍ରିସିଏଟ୍ କରିବେ, ବହୁତ ପସନ୍ଦ କରିବେ। ଆଣ୍ଡ ବୁଲବୁଲ ଦେବୀ, କ'ଣ କହିବି, ମୁଁ ତ ତାଙ୍କର ମାନେ ଛୁଆବେଳୁ ତାଙ୍କୁ ଦେଖିକି ତାଙ୍କର ଗୋଟେ ଆଡ଼ମାୟାର କରେ ତାଙ୍କୁ ବହୁତ, ତାଙ୍କର ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଲାଗେ ଇଜି ଦିଙ୍କର। ଆଜି ଏତେ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ଆଉ ମିଶିକି ଏମାନଙ୍କ ସହିତ ପରଫର୍ମ କରୁଛନ୍ତି, ତ it was wonderful to see you. Thank you so much, all the best.
Thank you so much Sheetal. Hari ଭାଇ,
ନାଇଁ, ମୁଁ ଆଖି ବୁଜିକିରି କହିଦେଉଛି ଏ ସିରିଏଲଟି ବହୁତ ହିଟ୍ ହେବ।
क्या बात!
ସୁନୟନା ସିରିଏଲର ବୁଲବୁଲ ଦେବୀ, ତାଙ୍କ ସହିତ ମୋର ବିଗତ ଦିନରେ ବହୁତ ସମ୍ପର୍କ in the sense, album ଜଗତରେ ଯେତେବେଳେ ପୁରା ଓଡ଼ିଶା ହୁଲସ୍ଥୁଲ ହେଉଥିଲା, ସେତେବେଳେ ସିଏ ଥିଲେ one of the best artist.
Thank you.
ଯେଉଁ ଦୃଢ଼ତାର ସହିତ ଏଇଥିପାଇଁ କହିଲି ଯେ ମୁଁ ତାକୁ ବିଗତ ଦିନରେ ଜାଣିଛି, ତେଣୁ ଏ ସିରିଏଲରେ ସେ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର, ଏଥିରେ ନିଶ୍ଚିତ ଭାବରେ ସେ ଭଲ କରିବେ। ତାଙ୍କ ପାଖରେ ଯେ ଛିଡ଼ା ହେଇଛନ୍ତି ସୁନୟନା, ଯେ ମୁଖ୍ୟ ଚରିତ୍ର ଏଇ ସିରିଏଲରେ, ତାର ଡାକ ନାଁ ହେଉଛି ସୀମା। ଏବଂ ଖୁସିର କଥା, ସିଏ ହେଉଛି ମୋରି ହରିଭାଇ କମେଡ଼ି କ୍ଲବର ଗୋଟେ ଆର୍ଟିଷ୍ଟ।
क्या बात!
ତ ମୋ ସାଙ୍ଗରେ ମିଶିକିରି ସେ ନାଟକ କରିଛି। ଏବଂ ଆଉ ତମର ଡାହାଣ ପଟରେ ଛିଡ଼ା ହେଇଥିବା ବ୍ୟକ୍ତି ଆଶିଷ, ମୁଁ ତାଙ୍କ ବିଷୟରେ ନ ଜାଣିଲେ ବି ମୁଁ ଜାଣିଲି ସେ ବହୁତ ସିରିଏଲରେ ଆକ୍ଟ କରିଛନ୍ତି। ଏଇଟା ତାଙ୍କର ପ୍ରଥମ ଆକ୍ଟିଂ ନୁହଁ, ତାଙ୍କ ଭିତରେ ଗୋଟେ ଏକ୍ସପିରିଏନ୍ସ ଅଛି। ତେଣୁ ସବୁ ଏକ୍ସପିରିଏନ୍ସ ପିପୁଲ୍ ଗୋଟେ ଜାଗାରେ ମିଶିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଥିପାଇଁ ମୁଁ କହୁଛି ଦୃଢ଼ତାର ସହିତ ଏ ସିରିଏଲଟି ନିଶ୍ଚିତ ଭାବରେ ସୁପରହିଟ୍ ହେବ, ବାଜିମାତ କରିବ।
क्या बात! Thank you, thank you, thank you so much Hari ଭାଇ। ଆଉ ଏତେ ସବୁ ସୁନ୍ଦର ସୁନ୍ଦର କଥା ଶୁଣିଗଲା ପରେ ପେଟ ଫୁଲ ହେଇଗଲାଣି। ଆମେ ଟିକେ ଫେରେ ଖାଇ ପିଇ ମାନେ ନିଜକୁ ରେଷ୍ଟ ଦେବା। ମାନେ ମୋ କହିବାର ଉଦ୍ଦେଶ୍ୟ ହେଉଛି ନିଜ ସ୍ଥାନରେ ବିରାଜମାନ ହେଇଯିବା। ଆଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର ବର୍ତ୍ତମାନ ସମୟ ହେଇଛି। ତାହେଲେ ଆଉ ବେଶୀ ଡେରି ନ କରି welcome କରିବା ସାଇ କୃପା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ହ୍ୟାଲୋ ଜାନୁ, ମୋର ଟ୍ରାନ୍ସଫର୍ ହେଇଯାଇଛି।
କ'ଣ କହିଲ? ତମର ଟ୍ରାନ୍ସଫର ହେଇଯାଇଛି? ତାହେଲେ ଆମ ଭଲ ପାଇବା ଆଉ ଆମ ପ୍ରେମ?
ତମେ ଜମା ବ୍ୟସ୍ତ ହୁଅନି। ଆମ ଭଲ ପାଇବା ଓ ପ୍ରେମର ଗୋଟିଏ ସ୍ମୃତି ଛାଡ଼ି ଆସିଛି। ତାକୁ ତମେ ଯେତେବେଳେ ଦେଖିବ, ମୋତେ ତମ ପାଖରେ ପାଇବ, ବହୁତ ପାଖରେ ପାଇବ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣେନା କୋଉଠି ତମେ ଗଲ ଲୁଚି, ଜାଣେନା କୋଉଠି ତମେ ଗଲ ରୁଷି, ଏକା କରିଦେଲ କାଇଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଯୁଆଡ଼େ ଯାଏ ଆଜି ତୁମକୁ ଖୋଜେ, ତୁମରି ପାଇଁ ମନ ଦିୱାନୀ ସାଜେ। ତୁମର ନୀରବତା ଛାତିକୁ ବାଧେ, ଭାବୁଛି ମତେ ଭୁଲି ଗଲଣି ବୋଧେ। ତମେ ଯଦି ଯାଅ କେବେ ଦେଖା ହେଇ, ଚିହ୍ନିବ ନା ଚିହ୍ନିବନି ଜାଣେ ନାହିଁ। ଏତେ ଲୁହ ଦେଲ କାଇଁ, ଆଖିର ଭୁଲ ଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ବାह ସାଇ କୃପା, ବାह! ଯାହା ଯାହା ତମେ ଷ୍ଟେପ୍ସ କଲ ସେ ଭିତରୁ ମୁଁ ଗୋଟାଏ ବି କରିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ପର୍ସନାଲି।
Thank you sir.
କିନ୍ତୁ ଜଜେସ୍ମାନଙ୍କୁ କେମିତି ଲାଗିଲା ସେ ବିଷୟରେ ପଚାରି ବୁଝିବା ଶୀତଲଙ୍କଠୁ।
ଟିଲ୍ ନାଉ ତମେ ଯେତେଟା ପରଫର୍ମାନ୍ସ କରିଛ, this was your best performance.
Thank you so much ma'am.
ତୁମକୁ ଦେଖିନି କିଛି ଦିନ
Clean moves, amazing expressions, energy superb.
ଜାଣେନା କୋଉଠି ତମେ ଗଲ ଲୁଚି।
Love you.
Thank you ma'am.
Thank you, thank you so much Sheetal. Chandi sir.
ମୁଁ ତ ଚାହୁଁଥିଲି କି ସାଇ କୃପା ଏ ନାଚଟା ନ ସରୁ, ଆହୁରି ଚାଲୁ ନା ସାଇ କୃପା ଏମିତି ନାଚନ୍ତୁ, ମୁଁ ଟିକେ ଦେଖେ। ଏତେ ବଢ଼ିଆ ନାଚିଲେ, ମନମୁଗ୍ଧକର କରିଦେଲେ, ଦର୍ଶକଙ୍କର ମନ ବି ମୁଗ୍ଧ ହେଇଗଲା।
Thank you sir.
God bless you.
Thank you so much sir.
Thank you sir.
Deepak.
You are just like a fighter. ତମର ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି ତମେ ଗୋଟେ ଭଲ ପରଫର୍ମର, ଗୋଟେ Discipline ୱେରେ ଆଉ ଗୋଟେ ଭଲ ମଣିଷ ବି ତମେ।
Thank you sir.
ଭଗବାନ କରନ୍ତୁ ତମେ ଏମିତି ସବୁବେଳେ ରୁହ, ଏମିତି ଭଲ ଭଲ ପରଫର୍ମାନ୍ସ କର। God bless you.
Thank you so much sir.
Thank you so much Deepak. Hari ଭାଇ।
ସାଇ କୃପା ତ ନାଁରୁ ତ ପ୍ରମାଣିତ, ମୁଁ ଆଗରୁ କହିଥିଲି ସାଇଙ୍କର କୃପା ଅଛି ତମ ଉପରେ, ତ ସମସ୍ତଙ୍କର ଆଶୀର୍ବାଦ ବି ତମ ଉପରେ ରହିବା ଦରକାର। ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କଲୁ ଏବଂ ମୁଁ ଆଶା କରିବି ଯେ ୟାଠାରୁ ଆହୁରି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ତମଠାରୁ। Thank you.
Thank you so much Hari ଭାଇ।
Thank you sir.
ସାଇ କୃପା।
ଆଜିର ତମର ପରଫର୍ମାନ୍ସଟା ବେଷ୍ଟ ଥିଲା ଆଜି ପର୍ଯ୍ୟନ୍ତର ଯେତିକି ତମେ ଡ୍ୟାନ୍ସ କରିଥିଲ। Thank you so much. ଆଗକୁ ଏମିତି ମାଡ଼ି ଚାଲ ପ୍ଲିଜ୍।
କିଛି ଦିନ ହେଲା।
ୱେଲ୍ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, କାହିଁକି ନା ସମୟର ଘଣ୍ଟା ମୋତେ ଅଟକେଇ ଦେଇଛି। କଣ୍ଟେଷ୍ଟେଣ୍ଟ ମାନେ ଚାହୁଁଛନ୍ତି ଶୋକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ କ'ଣ କରିବା, ଶୋର ଯାହା ଫର୍ମାଟ୍ ଅଛି ଆମେ ତାକୁ ଫଲୋ କରିବା। ଆଣ୍ଡ ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ଼ ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଆସିକି ହାଜର ହେଇଯିବି, କିନ୍ତୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show dance like Chana, ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ଟାଟା, ବାବା, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।